ଆସିଛୁ, ମନ୍ଦିରକୁ ଆସି ଭଗବାନ କ'ଣଟା ମାଗିବା ଦରକାର ଆମର?
ଭଗବାନଙ୍କୁ କ'ଣ ମାଗିବା ଦରକାର? ଭଗବାନଙ୍କୁ ଆମେ ଭାବୁଛେ କ'ଣ ଆମେ ମାଗିବା ଦରକାର, କିନ୍ତୁ ଭଗବାନ ଯେତେବେଳେ ନୃସିଂହ ଅବତାରରେ ଆସିଥିଲେ, ଭଗବାନ କହିଲେ କି ତୁ କ'ଣ ମାଗ ମୋତେ ବୋଲି। ତ ପ୍ରହ୍ଲାଦ ମହାରାଜ ସେତେବେଳେ କ'ଣ ମାଗିଲେ ଶୁଣିବାକୁ ଚାହୁଁଛ? ଯସ୍ତେ ଆଶିଷମ ଆଶସ୍ତେ, ହେ ଭଗବାନ କୃଷ୍ଣ, ହେ ଭଗବାନ ନୃସିଂହଦେବ, ଯିଏ ଆପଣଙ୍କ ଠାରୁ ବରଦାନ ମାଗେ, ଆଶିଷ, ଯିଏ ଆପଣଙ୍କ ଠାରୁ ବରଦାନ ମାଗେ, ନ ସ ଭୃତ୍ୟ ସ ବୈ ବଣିକ୍, ସେ ଆପଣଙ୍କର ଭୃତ୍ୟ, ଆପଣଙ୍କର ଭକ୍ତ ନୁହେଁ, ସ ବୈ ବଣିକ୍, ସିଏ ନିଶ୍ଚିତ ଭାବରେ ଗୋଟେ ବଣିକ, ବେପାରୀ। ଭଗବାନ ଠାରୁ କିଛି ମାଗିବା ମାନେ ଗୋଟେ ବେପାର କରିବା। ଏ କ'ଣ କରି, ଏ ଭଗବାନ ଆଉ ମୋ ପୁଅକୁ ଟିକେ ପାସ୍ କରିଦିଅନ୍ତିନି, ମୁଁ ଶିରିଣୀ ଦେବି। ଏ ଶିରିଣୀ କଦଳୀ ଗୋଟା 5 ଟଙ୍କା, ତୁ 5 ଟଙ୍କା ଦେଇକିରି ଠାକୁରଙ୍କୁ ମାଗୁଛୁ ମୋ ପୁଅକୁ 10th pass କରିଦିଅ, ମୁଁ IAS officer ହେଇଗଲେ ଆଉ ହୁଣ୍ଡିରେ ପକେଇବି 100 ଟଙ୍କା। ସେ 100 ଟଙ୍କା କ'ଣ ତୁ ବେପାର ହେଲା କି ନାହିଁ? ଭଗବାନଙ୍କୁ ମାଗିବା ପୂର୍ବରୁ ଏଇଟା ମନେ ରଖିବା ଦରକାର। ଯେମିତି ଭାବ ତମର ଇଚ୍ଛା ଥିଲା ମୋତେ ଲକ୍ଷେ ଟଙ୍କା ଦେବାର, କିନ୍ତୁ ମୁଁ ତମ ପାଖକୁ ଏବେ ଆସିବି, ଆଜ୍ଞା କ'ଣ କରିବି, 250 ଟଙ୍କା ଧାର କରିଥିଲି, ଆଉ ଟିକେ ଦଉନା, 250 ଟଙ୍କା ଅଛି ଦେଇଥା, ମୁଁ ସୁଝି ଦେବି ପରେ ଦେବି 5 ଦିନ ପରେ। ଆଉ ତମ ମନରେ କ'ଣ ଆସିବ, ଏ କ'ଣ ଏଠୁ ମୁଁ ଲକ୍ଷେ ଟଙ୍କା ଦେବି ବୋଲି ଭାବିଥିଲି, ଏ କ'ଣ 250 ଟଙ୍କା ମାଗିଲାଣି, ଲସ୍ ମୋର ହେଲା କି ନାହିଁ? ସେମିତି ଭଗବାନ ଆମକୁ କ'ଣ ଦେବାକୁ ଚାହୁଁଛନ୍ତି ଆମେ ତ ଜାଣିନେ ନା, ଆମେ ଯାଇକି ଉପରେ ପଡ଼ି ମାଗିଦେବା, ଯଦି ଅଧିକା ଦେବାକୁ ଚାହୁଁଥିବେ, ଭଗବାନ ଚାହୁଁଥିବେ IAS officer କରିବା ପାଇଁ, ତମେ ସବୁଦିନ ମୁଁ ଟିକେ SSC ଟିକେ କ୍ରାକ୍ ହେଇଯାଆନ୍ତାନି, ମୁଁ ଟିକେ JE ହେଇଯାଆନ୍ତିନି, ତମେ ଏଇ ଛୋଟିଆ ଛୋଟିଆ କିରାଣୀ ପୋଷ୍ଟ ମାଗିବ, ଲସ୍ରେ ପଡ଼ିଲ କି ନା? ତ ଏବେ ଭଗବାନଙ୍କୁ କ'ଣ ମାଗିବା ଦରକାର ଭାଗବତରେ ଲେଖା ହେଇଛି, ତସ୍ୟୈବ ହେତୋ ପ୍ରୟତତେ କୋବିଦ ନ ଲଭ୍ୟତେ ୟଦ୍ ଅଭ୍ରମତାମ ଉପର୍ୟଧ୍ୟ। ତସ୍ୟୈବ ହେତୁ, ସେଇଥିପାଇଁ ପ୍ରୟତତେ କୋବିଦ, ବିଦ୍ୱାନ ବ୍ୟକ୍ତିମାନେ ସେଇଥିପାଇଁ ଭଗବାନ ପାଖକୁ ଯାଆନ୍ତି ଆଉ ତାକୁ ହିଁ ମାଗନ୍ତି। କେଉଁ ବସ୍ତୁ ବିଦ୍ୱାନ ମାନେ ମାଗନ୍ତି? ନ ଲଭ୍ୟତେ ୟଦ୍ ଭ୍ରମତାମ ଉପର୍ୟଧ, ଏ ପୃଥିବୀଠାରୁ ନେଇକିରି ବ୍ରହ୍ମଲୋକ ଯାଏ ଉପର ତଳ ହେଇଗଲେ ଯାହା ତମକୁ ମିଳିବନି, ଭଗବାନଙ୍କୁ ସେୟା ମାଗିବା ଦରକାର। ତଲ୍ଲଭ୍ୟତେ ଦୁଃଖବତ ଅନନ୍ତ ସୁଖମ, ଯେମିତି ଦୁଃଖ କୌଣସି ବ୍ୟକ୍ତି ମନ୍ଦିର ଯାଇକିରି କହୁଛି କି ମୋତେ ଦୁଃଖ ଦିଅ ବୋଲି, କେହି ମାଗୁଛନ୍ତି ଭଗବାନଙ୍କୁ ଦୁଃଖ, କିନ୍ତୁ ଦୁଃଖ ମିଳୁଛି କି ନାହିଁ? ଆଉ ଦୁଃଖ ତ ମାଗିନାହାନ୍ତି କେହି, ଦୁଃଖ କ'ଣ ପାଇଁ ମିଳୁଛି ସମସ୍ତଙ୍କୁ? ଯେମିତି ସେ ଶ୍ଲୋକରେ କୁହାହେଉଛି, ଯେମିତି ତଲ୍ଲଭ୍ୟତେ ଦୁଃଖବତ ଅନନ୍ତ ସୁଖମ, ଯେମିତି ଦୁଃଖ ନ ମାଗିଲେ ବି ମିଳୁଛି, ସେମିତି ସୁଖ ନ ମାଗିଲେ ବି ମିଳିବ। ଆ ପାଇଁ ପ୍ରୟାସ କରିବାକୁ ପଡ଼ିବନି। କିନ୍ତୁ ଏବେ ଆମକୁ ମାଗିବା କ'ଣ ଦରକାର? ଚୈତନ୍ୟ ମହାପ୍ରଭୁ କହିଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀମ କବିତାମ୍ବା ଜଗଦୀଶ କାମୟେ। ହେ ଭଗବାନ କୃଷ୍ଣ, ମୁଁ ନ ଧନମ, ମୋର ପଇସା ଦରକାର ନାହିଁ, ନ ଜନମ, ମୋତେ କେହି ଲୋକ ପ୍ରଶଂସା ଦରକାର ନାହିଁ, ନ ସୁନ୍ଦରୀମ, ମୋତେ କୌଣସି ସୁନ୍ଦରୀ ନାରୀ ଦରକାର ନାହାନ୍ତି, କବିତାମ, ମୋର ଜୟ ଜୟ ଗାନ ହଉ ଏ ସାରା ସଂସାରରେ, ସେଇଟା ହିଁ ମୋର ଦରକାର ନାହିଁ। ଆଉ ତ ଭଗବାନ କହିଲେ ତାହେଲେ କ'ଣ ମୋକ୍ଷ ଦରକାର କି, ମୁକ୍ତି ପାଇବାକୁ ଚାହୁଁଛୁ କି? ନା ନା, ମମ ଜନ୍ମନି ଜନ୍ମନୀଶ୍ୱରେ, ପ୍ରତି ଜନ୍ମରେ, ମାନେ ପ୍ରତି ଜନ୍ମ ଜନ୍ମରେ କ'ଣ ମାନେ ମୋର ମୋକ୍ଷ ଦରକାର ନାହିଁ, ମୋର ଜନ୍ମ ବାହାରୁ ଥରେ ହେଲେ ବି କିନ୍ତୁ ମୋତେ ଏଇ ଗୋଟିଏ ଜିନିଷ ଦିଅନ୍ତୁ, ଭବତାତ୍ ଭକ୍ତି ଅହୈତୁକି ତ୍ୱୟି, ଆପଣଙ୍କ ଚରଣ କମଳରେ ମୋର ଯେମିତି ଅହୈତୁକି ଭକ୍ତି ଆସୁ, ମୁଁ ଯେମିତି ଆପଣଙ୍କ ଚରଣ କମଳକୁ ସବୁବେଳେ ଧ୍ୟାନ କରିପାରେ। ନିଜ ଭକ୍ତି ବିନୋଦ ଠାକୁର ଗାଉଛନ୍ତି, ଶ୍ରୀଲ ଭକ୍ତି ବିନୋଦ ଠାକୁର କହୁଛନ୍ତି, ପ୍ରଭୁ ତବ ପାଦ ଯୁଗେ ଏଇ ନିବେଦନ, ହେ ଭଗବାନ ଆପଣଙ୍କ ପାଦ କମଳରେ ମୋର ଏଇ ଗୋଟିଏ ନିବେଦନ, ନାହିଁ ମାଗି ଦେହ ସୁଖ ବିଦ୍ୟା ଧନ ଜନ, ମୁଁ ଆପଣଙ୍କୁ ଦେହ ସୁଖ ମାଗୁନି, ବିଦ୍ୟା ମାଗୁନି, ଧନ ମାଗୁନି, ଜନ ମାଗୁନି, ନାହିଁ ମାଗି ସ୍ୱର୍ଗ ଆର ମୁକ୍ତି ନାହିଁ ମାଗି, ମୁଁ ଆପଣଙ୍କୁ ମୁକ୍ତି ମାଗୁନି କି ସ୍ୱର୍ଗ ମାଗୁନି, ଆଉ ନା କରି ପ୍ରାର୍ଥନା କୋନ ବିଭୂତିର ଲାଗି, ମୁଁ ଆପଣଙ୍କୁ କେଉଁ ବିଭୂତି ମ୍ୟାଜିକ୍ ଏମିତି ଡବା ଥବ ହଲେଇକିରି ଟଙ୍କା 1000 ଟଙ୍କା ବାହାର କରିଦେବି, ମୋତେ କୌଣସି ମ୍ୟାଜିକ୍ ଟ୍ରିକ୍ ଦରକାର ନାହିଁ। ନା କରି ପ୍ରାର୍ଥନା କର ବିଭୂତିର ଲାଗି, ନିଜ କର୍ମ ଦୋଷ ଗୁଣେ ଯେ ଯେ ଜନ୍ମ ପାଏ। ଆଉ କ'ଣ ତୋର କର୍ମଫଳ କାଟିବାର ତୋର ଇଚ୍ଛା ଅଛି କି? ତୋ କର୍ମଫଳ ଯୋଗୁଁ ତୋତେ ଏତେ ଦୁଃଖ ମିଳୁଛି ଏ ସଂସାରରେ, କ'ଣ ଚାହୁଁଛୁ ମୁଁ ତୋର କର୍ମଫଳଟାକୁ କାଟିଦେବି କି? ନା ନା, ମୋର କର୍ମଫଳ ବି କାଟିବା ଦରକାର ନାହିଁ, ମୋ ନିଜ କର୍ମ ଦୋଷରେ ମୋତେ ଯାଉ ଯାଉ ଜନ୍ମ ମିଳୁ, ମୋତେ ଯେଇ ଯେଇ କଷ୍ଟ ମିଳୁ, ମୁଁ ସବୁ ସହିବାକୁ ରେଡ଼ି ଅଛି, କିନ୍ତୁ ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାଏ, ଯେମିତି ମୁଁ ଜନ୍ମ ଜନ୍ମରେ ଆପଣଙ୍କ ଭଜନ କରିପାରେ। ଦୁଃଖ ଦୂରେଇ ଯାଉ ବୋଲି ଭକ୍ତ କେବେ ପ୍ରାର୍ଥନା କରନ୍ତିନି। କୁନ୍ତି ମହାରାଣୀ ସମସ୍ତେ ପ୍ରାର୍ଥନା କରୁଛନ୍ତି କ'ଣ ଭଗବାନଙ୍କୁ, ଆମ ଜୀବନକୁ କେମିତି ଦୁଃଖ ପଳାଉ। କୁନ୍ତି ମହାରାଣୀ କହୁଛନ୍ତି ମୋ ଜୀବନକୁ କେମିତି ଦୁଃଖ ଆସୁ। ବିପଦ ସନ୍ତୁତଃ ଶାଶ୍ୱତ, ମୋ ଜୀବନରେ ସବୁବେଳ ପାଇଁ ଶାଶ୍ୱତ କାଳ ପାଇଁ ବିପଦ ଲାଗି ରହୁ। ବିପଦ ସସୁତା ଶାଶ୍ୱତ ତତ୍ର ତତ୍ର ଜଗତଗୁରୁ, କାରଣ ଯେତେବେଳେ ମୋର ବିପଦ ଆସିବ ସେତେବେଳେ ମୁଁ ଆପଣଙ୍କୁ ସ୍ମରଣ କରିପାରିବି, ହେ ଭଗବାନ ମୋତେ ରକ୍ଷା କରନ୍ତୁ। ଆଉ ଯେତେବେଳେ ମୁଁ ଆପଣଙ୍କୁ ସ୍ମରଣ କରିବି ମୋର ଆଉ ଏ ବିପଦମୟ ଜଗତକୁ ଆସିବାକୁ ପଡ଼ିବ ହିଁ ନାହିଁ। ଭଗବାନଙ୍କୁ ଧ୍ୟାନ କଲେ କ'ଣ ପାଇଁ ଆଉ ଆମେ ଏ ଜଗତକୁ ଆସିବା? ତ ଭଗବାନଙ୍କୁ ନିଜ ଭକ୍ତି ମାଗିବା ଦରକାର, ଭଗବାନ ଭକ୍ତି।
ତାଙ୍କୁ ଯାହା ଦେବାର ଅଛି ସେ ବହୁତ ଦେବେ।